ବନ୍ଧୁଗଣ, ଆଜିର ଟପିକ୍ ହେଉଛି ମହିଳାମାନେ ଭୁଲରେ ବି ଏହି ଦିନ ତେଲ ଲଗାନ୍ତୁ ନାହିଁ, ନଚେତ୍ ଆପଣଙ୍କ ସ୍ୱାମୀଙ୍କ ଉପରେ ଶୀଘ୍ର ବିପଦ ଆସିପାରେ। ସୁସ୍ଥ କେଶ ପାଇଁ ତେଲ ଲଗାଇବା ଅତ୍ୟନ୍ତ ଭଲ ବୋଲି ବିବେଚନା କରାଯାଏ। ପୁରୁଷମାନେ ଗାଧୋଇବା ପୂର୍ବରୁ ପ୍ରାୟ ପ୍ରତ୍ୟେକ ଦିନ ସେମାନଙ୍କ ମୁଣ୍ଡରେ ତେଲ ଲଗାନ୍ତି। ମହିଳାମାନେ ସପ୍ତାହରେ ଅତି କମରେ ଦୁଇଥର ତେଲ ଲଗାନ୍ତି। ତେଲ ଲଗାଇବା ଦ୍ୱାରା କେଶ ମଧ୍ୟ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଗୋଟିଏ ପଟେ କେଶ ଶକ୍ତିଶାଳୀ ହୁଏ, ଅନ୍ୟପଟେ ଶରୀରର ସୂକ୍ଷ୍ମ ଚର୍ମରୁ ମୁକ୍ତି ମିଳିଥାଏ। ଏହା ସହିତ ତେଲ ସହିତ ମାଲିସ କରିବା ଦ୍ୱାରା କେଶ ମୂଳକୁ ମଜବୁତ କରାଯାଏ ଏବଂ ରକ୍ତ ବୃଦ୍ଧି ପାଇଥାଏ। କିନ୍ତୁ ତେଲ ପ୍ରୟୋଗ ସମ୍ବନ୍ଧୀୟ କେତେକ ନିୟମ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଯଦି ସେହି ନିୟମ ଗୁଡ଼ିକୁ ଧ୍ୟାନରେ ରଖାଯାଏ, ତେବେ ଗ୍ରହମାନଙ୍କର କୌଣସି ଶାସ୍ତ୍ରରେ ତେଲ ଲଗାଇବା ସହିତ କେଉଁ ନିୟମ ଗୁଡ଼ିକ ଅଛି, ତାହା ଆମେ ଆପଣମାନଙ୍କୁ କହିବୁ। ତ 1 ନମ୍ବର ହେଉଛି, ସୋମବାର ଦିନ ତେଲ ଲଗାଇବା ଦ୍ୱାରା ମୁହଁରେ କ୍ଳାନ୍ତି ଆସିଥାଏ, କିନ୍ତୁ କେଶ ପାଇଁ ଏହା ଭଲ ଦିନ ମାନାଯାଇନଥାଏ। ଯଦି ଏହି ଦିନ କେଶରେ ତେଲ ଲଗାଇବେ, ତେବେ କେଶ ଘନ ଓ ମଜବୁତ ହୋଇଥାଏ। 2 ନମ୍ବର ହେଉଛି, ଯଦି ଆପଣ ମଙ୍ଗଳବାର ଦିନ କେଶରେ ତେଲ ଲଗାଉଛନ୍ତି, ତେବେ ରୋଗ ସବୁବେଳେ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଆପଣଙ୍କ ପ୍ରିୟଜନଙ୍କର ସ୍ୱାସ୍ଥ୍ୟ ସର୍ବଦା ଖରାପ ରହିବ। ଏଣୁ ଏହି ଦିନରେ ଭୁଲରେ ବି ତେଲ ଲଗାନ୍ତୁ ନାହିଁ। 3 ନମ୍ବର ହେଉଛି, ବୁଧବାର ଦିନ ତେଲ ଲଗାଇବା ଦ୍ୱାରା ବୁଦ୍ଧି, ଭାଗ୍ୟ ଓ ସୁନ୍ଦରତାରେ ବୃଦ୍ଧି ହୋଇଥାଏ। ଏହି ଦିନ ତେଲ ଲଗାଇବା ବହୁତ ଶୁଭ ହୋଇଥାଏ। 4 ନମ୍ବର ହେଉଛି, ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କ ବାର। ଏହି ଦିନ ଭୁଲରେ ବି ତେଲ ଲଗାନ୍ତୁ ନାହିଁ। ଏହି ଦିନ ତେଲ ଲଗାଇବା ଦ୍ୱାରା ଘରକୁ ଗରିବ ଆସିଥାଏ। ଏହା ସହ ମା ଲକ୍ଷ୍ମୀ ରୁଷ୍ଟ ହୋଇ ଗୃହରୁ ଚାଲି ଯାଇଥାନ୍ତି। 5 ନମ୍ବର ହେଉଛି, ଶୁକ୍ରବାର ଦିନ ତେଲ ଲଗାଇବା ଉଚିତ ନୁହେଁ, ନହେଲେ କୌଣସି ବଡ଼ କାମରେ କ୍ଷତି ହୋଇପାରେ। ଯଦି ଆପଣ କେଉଁ କାମ କରିବାକୁ ଭାବୁଛନ୍ତି, ତେବେ ବାଧା ଆସିପାରେ। ଏଣୁ ଭୁଲରେ ବି ଶୁକ୍ରବାର ଦିନ ତେଲ ଲଗାନ୍ତୁ ନାହିଁ। 6 ନମ୍ବର ହେଉଛି, ଶନିବାର ଦିନ ତେଲ ଲଗାଇବା ଉଚିତ ନୁହେଁ। ଏହି ଦିନ ତେଲ ଲଗାଇବା ଦ୍ୱାରା ଜୀବନରେ ନାନା ସମସ୍ୟା ଆସିଥାଏ। ଘରେ ସବୁବେଳେ ଝଗଡ଼ା ଲାଗି ରହିଥାଏ। ଏଣୁ ଭୁଲରେ ବି ଶନିବାର ଦିନ ତେଲ ଲଗାନ୍ତୁ ନାହିଁ। 7 ନମ୍ବର ହେଉଛି, ରବିବାର ଦିନ ତେଲ ଲଗାଇବା ବହୁତ ଶୁଭ ମାନାଯାଇଥାଏ। ଏହି ଦିନ ତେଲ ଲଗାଇବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଓ ଉନ୍ନତି ଆସିଥାଏ। ଏହି ଦିନକୁ ଅତ୍ୟନ୍ତ ଶୁଭ ବୋଲି ବିଚାର କରାଯାଇଥାଏ। ତେବେ ଜାଣିଲେ ତ, ସପ୍ତାହର 7 ଦିନ ମଧ୍ୟରୁ କେଉଁ ଦିନ ତେଲ ଲଗାଇବା ଶୁଭ ହୋଇଥାଏ ଓ କେଉଁ ଦିନ ତେଲ ଲଗାଇବା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।